ଗୁଣପୁର ଉପଖଣ୍ଡରେ ଚଳିତ ବର୍ଷ ଡିସେମ୍ବର 21, 22 ଏବଂ 23 3 ଦିନ ଧରି ଉପଖଣ୍ଡ ସ୍ତରୀୟ ଇଡ଼ିଟାଲ ଚଇତି ପାଇଁ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ, ଗୁଣପୁର ଉପଜିଲ୍ଲାପାଳ ଲଳିତ କହଁର, ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ ଅତିଥି ଭାବେ ମଞ୍ଚାସୀନ ଥିଲେ। ବୈଠକରେ ଚଳିତ ମାସ 3 ଦିନ ଧରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ଆଲୋଚନା କରାଯାଇଥିଲା। ବୈଠକରେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ପାଇଁ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ଏବଂ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସହ ଆଦିବାସୀ ଶବ୍ଦର ପ୍ରତିଷ୍ଠାତା ମଙ୍ଗୋଇ ଗମାଙ୍ଗ, କମ୍ରେଡ ନାଗଭୂଷଣ ପଟ୍ଟନାୟକଙ୍କୁ ମରଣୋତ୍ତର ସମ୍ମାନ ଦେବା ସହ ସାମାଜିକ ଏବଂ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏକ ଜୁରି କମିଟି ସେମାନଙ୍କ ନାମକୁ ଅନୁମୋଦନ କରିବ ବୋଲି ସ୍ଥିର କରାଯାଇଛି। ଅନ୍ୟପଟେ କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ କରାଯିବ ତା ପାଇଁ ବିଭିନ୍ନ କମିଟି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଜଣାଇ ଦିଆଯାଇଛି। ଏହି ବୈଠକରେ ଅନ୍ୟ ମଧ୍ୟରେ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ଅକ୍ଷୟ ଦାସ, ଗୁଣପୁର ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଥାନା ଅଧିକାରୀ ଉତ୍ତମ ସାହୁଙ୍କ ସହ ଉପଖଣ୍ଡର ସମସ୍ତ ସରକାରୀ ଅଧିକାରୀ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ନିର୍ଦ୍ଦେଶକ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ ଧନ୍ୟବାଦ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଧନୁର୍ଜୟ ବେହେରା, ଅନନ୍ତ ପାତ୍ର ପରିଚାଳନା କରିଥିଲେ।
ଜିଲ୍ଲା ସ୍ତରରେ ଚଇତି କେମିତି ପାଳନ କରାଯିବ ତା'ର ବୈଠକ ସରିଛି ଏବଂ ଆମର ଏଠି ବୈଠକ ପ୍ରିପାରେଟିଭ୍ ବୈଠକ ଆଜି ହେଲା। ସେ ଜିଲ୍ଲା ସ୍ତରରେ କୁହାଯାଇଥିଲା ଯେ ଆମର 2 ଦିନ ଏଠି ଅନୁଷ୍ଠିତ ହେବ, କିନ୍ତୁ ଆଜିକାର ବୈଠକରେ ସମସ୍ତେ ନିର୍ଦ୍ଧାରଣ କଲେ ଯେ ଆମର 21, 22, 23 ଡିସେମ୍ବର ଏଇ ମାସ ସେଇଟା ଆମର ଇଡ଼ିତାଲ ଚଇତିଟା ଅନୁଷ୍ଠିତ ହେବ।
ଆଜି ଆମର ଏଠି ଚଇତି 2023 ମସିହାର ଉପଖଣ୍ଡ ସ୍ତରୀୟ ଇଡ଼ିତାଲ, ତାକୁ ଯେଉଁଟା କୁହନ୍ତି ଇଡ଼ିତାଲ, ସେଟା ଆଜି କାର୍ଯ୍ୟକ୍ରମ କରିବା କିଭଳି ଭାବରେ କରାଯିବ ତାର ପ୍ରିପାରେଟରୀ ମିଟିଂ ଚଲି ଥିଲା। ସେଥିରେ ବିଭାଗୀୟ ସମସ୍ତ ଅଧିକାରୀ ବୃନ୍ଦ ଯୋଗ ଦେଇଥିଲେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଗୁଣୁପୁର ସର୍ବସାଧାରଣ ବି ଯୋଗ ଦେଇଥିଲେ। ଆଜି ଡିସାଇଡ଼ ହେଲା ଯେ ଆମେ 21, 22, 23ରେ ଇଡ଼ିତାଲକୁ କିଭଳି ଭାବରେ କରିବା, ତା ବିଷୟରେ ଅନେକ ଗୁଡ଼ିଏ ବିଷୟ ଚର୍ଚ୍ଚା ହେଲା। ଏଥିରେ ଆଜି ଯାହା ସବୁ ଚର୍ଚ୍ଚା ହେଇଛି ସେଥିରେ ମୁଖ୍ୟ ସାର ମର୍ମ ହେଲା ଯେମିତି କରିବା କଥା ତ ଆଗାମୀ ଦିନରେ ଯେମିତି ହେଇଥିଲା ସେମିତି ହେଇପାରିବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.